ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମର ଏଇ ଛୋଟ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ବାହାରିଲି ଭୋଜି କରିବା ପାଇଁ। ଆପଣମାନେ ଭାବୁଥିବେ ହଁ ଭୋଜି କରି ଯାଉଛି, କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ବର୍ତ୍ତମାନ ମୁଁ ବାହାରିଲି ଏକୁଟିଆ ଭୋଜି କରିବା ପାଇଁ। ଏକୁଟିଆ ମୁଁ କେବେ ଯାଇନି ନା ମୁଁ ଭୋଜି କରି ଗଲେ କେବେ ରୋଷେଇ କରିଛି ନା ନିଆଁ ଜାଳିଛି ନା କ'ଣ କିଛି ବି କରିନି, କିନ୍ତୁ ସେଇ ଏକ୍ସପିରିଏନ୍ସଟାକୁ ମୁଁ ଆଜି ଅନୁଭବ କରିବା ପାଇଁ ଯାଉଛି। ଦେଖନ୍ତୁ, ଇଏ ହେଲା ଆମର ପୁରା ସିଙ୍ଗଲ ଆସିଛି ମୁଁ। ଇଏ ଆମର ଡିସ୍ ବ୍ୟାଗ୍ରେ ଅଛି, ଟାଙ୍ଗିଆ, ପାଣି ଆଉ ଚିକେନ୍। ଚିକେନ୍ ଆଣିଲି ନା ନାହିଁ କେଜାଣି, ଦେଖେ। ଆଉ ଯଦି ଚିକେନଟା ଭୁଲି ଯାଇଥାନ୍ତି ପୁଣି ଯିବାକୁ ପଡ଼ିଥାନ୍ତା 3 କିଲୋମିଟର। 3 କିଲୋମିଟର ଯିବାଟା କିଛି ଅସୁବିଧା ନାହିଁ, ହେଲେ ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି 12:30। ଏତିକିରେ ଭୋଜି କେମିତି କରିବି ପୁଣି ଏକଲା, ଆଉ କେବେ ବି ତାର ଏକ୍ସପିରିଏନ୍ସ ନାହିଁ ରୋଷେଇ କରିବାର। ମେନ୍ ଜିନିଷ ହେଲା ନିଆଁ ଜାଳିବା। କାଲି ନାହିଁ ତ ଆଜି ରାତିରେ ବର୍ଷା ହେଇଯାଇଛି, ଦେଖାଯାଉ କ'ଣ ହେଉଛି, ନହେଲେ ପୁଣି ସେଇ କଞ୍ଚା ମାଂସ ଧରିକି ଆସିବି, ଘରେ ଭାଜିବି। ତ କେଉଁଠି ଯିବାର ରହିଲା ଚିନ୍ତା, ଟେନସନ୍, ଯିବି କେଉଁଠିକି, କେଉଁଠିକି ଗଲେ ଠିକ୍ ରହିବ। ପାଣି ଟିକେ ସୁବିଧା ଥିଲେ ବି ଭଲ ହୁଅନ୍ତା ଗାଧୋଇବା ପାଇଁ। ପାଣି ତ ମୁଁ ଧରିଛି ରୋଷେଇ କରିବା ପାଇଁ, ନହେଲେ ସେ କାଲି ବର୍ଷା ହେଇଥିଲା, ପାଣି ଖରାପ ଥିବ, ସେଥିପାଇଁ ମୁଁ ପାଣି 2 ବୋତଲ 4 ଲିଟର ଧରିକି ଆସିଛି ପାଣି ରୋଷେଇ କରିବା ପାଇଁ। ଏଇଟା ବହୁତ କାଫି। ଖାଲି ବାକି ରହିଲା ଟିକେ ଗାଧେଇ ପଡ଼ିବା ପାଇଁ। ଦେଖିବା ଚାଲ।
तो चलिए शुरू करते हैं।
ବହୁତ ଜାଗା ମନରେ ଆସିଲା, ହେଲେ ମୁଁ ଭାବିଲି ବେଷ୍ଟ ଏଇଟା ରହିବ। ଏଇଠି ପାଖରେ ଗୋଟେ ଛୋଟ ନାଳ ବି ଅଛି, ହେଲେ ସେଇ ମୁଁ ଯେଉଁ ରଖିଛି ଗାଡ଼ି ସେଇଠି ମସ୍ତ ଛାଇ ବି ମସ୍ତ ଅଛି। ସେଟା ଆମ କି ଗଛ, ବରଗଛ, ମାନେ ସେଠି ମହୁଲ ଗଛ ଆଉ ବରଗଛ, ଛାଇ ବଢ଼ିଆ ଅଛି। ହେଲେ ମୋତେ କାହିଁ ଲାଗୁନି ସେଇଟା ସେଇଠି କରିବି। ସେଇଟା ମାନେ ବହୁତ ଖାଲି ଖାଲି ଲାଗୁଛି, ସବୁଆଡ଼େ ଖାଲି। ତ ଅନ୍ୟ ଏକ ଜାଗାକୁ ଦେଖୁଛି। ତ ଏଇଠି ଏଇ ଜାଗାଟା ମସ୍ତ ରହିବ, ଛାଇ ବି ଭଲ ଅଛି, ଆଉ ଟିକେ ବୁଦାଳିଆ ପରି ଅଛି। ଏଠି ଆଗରୁ ଲୋକମାନେ ଭୋଜି କରୁଥିଲେ। ଜାଗାର ନାଁ ହେଲା ଭାଲୁଖାଇ ନାଳ। ଏଇ ଜାଗାକୁ ଭାଲୁଖାଇ ନାଳ କୁହନ୍ତି। ତ ତାର ଇତିହାସ ତ ଆମକୁ ଜଣା ନାହିଁ, ଆମେ ଖାଲି ଜାଣିଛୁ ତା ନାଁ ହେଲା ଭାଲୁଖାଇ ନାଳ। ଏମିତି ନାଳ ଅଛି, ହେଲେ ମୋତେ କାହିଁ ଲାଗୁନି ଏଠି ଗାଧେଇ ହେବ। ଯାହା ତ ଦେହର ରଙ୍ଗ, ତାପରେ ଏହି ପାଣି।
समझ रहे हो? समझ रहे हो आप? समझ रहे हो?
ମୁଁ ଜାଣିବାରେ ଆମେ 5-10 ଜଣ ଆସିଲେ ଭୋଜି କରିବି ଏତେ ବୋଧେ ଜିନିଷ ହୁଏନି। କେମିତି କ'ଣ ଆରେ କ'ଣ କ'ଣ ମୁଁ ବି ଭାବିପାରୁନି ଏତେ ଜିନିଷ କେମିତି ହେଲା। ବୋଧେ ପାଣି 2 ବୋତଲ ଏକ୍ସଟ୍ରା, ଖାଲି ପାଣି 2 ବୋତଲ, ଆଉ ମୋର ସେ ଗିମ୍ବଲର କଭରଟା ଅଛି, ଟାଙ୍ଗିଆଟା ଅଛି। ଟାଙ୍ଗିଆ ତ ଆମେ କେବେ ଆଣୁନି, ବଟ୍ ମୁଁ ଆଣିଛି। ଏତେ ଓଜନ, କଷ୍ଟ କରିବାକୁ ତ ପଡ଼ିବ। ତ ଇଏ ହେଲା ଆମର ଜାଗା, ମସ୍ତ ପ୍ଲେସ୍ ଅଛି, ଦେଖନ୍ତୁ। ହଁ, ଆମେ ଆମର ଷ୍ଟାର୍ଟ କରିଦେବା। ଭାଇମାନେ, ଆପଣଙ୍କୁ କ'ଣ କହିବି ମୁଁ କିଛି ବୁଝିପାରୁନି। ସେ ଭୋଜିର ଯେଉଁଟା ମୂଳ ଜିନିଷ, ଯେଉଁଟାକି ମେନ୍ ତାର କାମ, ଯେଉଁଟା ନହେଲେ କିଛି ହେଇପାରିବନି, ସେଇ ଜିନିଷ ମୁଁ ଆଣିନି। ଆପଣମାନେ ଭାବନ୍ତୁ, ଗେସ୍ କରନ୍ତୁ କେଉଁ ଜିନିଷ।
अरे कहना क्या चाहते हो?
ଭାଇ, ଡିଆସିଲି ମୁଁ ଆଣିନି। ମୁଁ ଯେ ନିଆଁ ଜାଳିବି କେମିତି, ରୋଷେଇ କରିବି କେମିତି, ଖାଇବି କେମିତି? ଘର ଏଇ 1.5 କିଲୋମିଟର ନା 2 କିଲୋମିଟର ହବ, ହେଲେ ପୁଣି ଜିନିଷ ଧରିକି ଯା, ଗାଡ଼ିକି ଛାଡ଼ିକି ତ ଯାଇ ହବନି। କ'ଣ କରିବି ମୁଁ କିଛି ବୁଝିପାରୁନି ରେ ଭାଇ। କ'ଣ ହଉ ଛାଡ଼, ଯାହା ହେଇଗଲା ହେଇଗଲା।
ବର୍ତ୍ତମାନ ଡିଆସିଲ ଆଣିବାର ଟିକେ ଚେଷ୍ଟା କରିବା, ଡିଆସିଲ ଆଣିବା ପାଇଁ। ଚାଲନ୍ତୁ, ଡିଆସିଲ ପାଇଯିବା।
A few moments later.
ତ ଡିଆସିଲ ଧରିକି ଆସିଲି ବର୍ତ୍ତମାନ। ଆଉ ବହୁତ ହଇରାଣ ଗୋଟେ କରିଦେଲା ସେମାନେ। ମୁଁ ତ ଏଇ ମସଲା ଜିନିଷ କିଛି ବି ବାହାର କରିନି, ମାନେ ମୁଁ ବାହାର କଲି, ହେଲେ ସେ ଭାଇମାନଙ୍କୁ କହିଲି କ'ଣ କ'ଣ ନେବି କୁହ, ଆଉ ମୁଁ ନେବି। ତ ସେମାନେ କହିଲେ ଯାହା, ମୁଁ ତାହା ଧରିକି ଆସିଛି। ଆଉ ଡିଆସିଲ କଥା ମୋର ଆଉ ସେ ଗୋଟେ ମନେ ନାହିଁ। ତ ଛାଡ଼ ସେ କଥା, ତ ଆଣି ପକେଇଲି। ଆଉ ଦେଖନ୍ତୁ, ମୁଁ ଜିନିଷ କୋଉଠି ଲୁକେଇକିରି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ଇଏ ହେଲା ମୋର ଭୋଜି କରିବା ଜାଗା। ଆଉ ଦେଖନ୍ତୁ, ସିଏ ହେଲା ମୋର ସବୁ ଜିନିଷ ପତ୍ର ସବୁ ଗୋଟେ ଲୁକେଇକି ଯାଇଛି। କେହି ନେଇନାହାନ୍ତି ତ? ନାଇଁ, କିଏ ନେବ ଏଠି ଜଙ୍ଗଲର? ଏଇ ହେଲା ସବୁ ମୋର ଜିନିଷ। ତ ସବୁ ତ ସେଫଲି ଅଛି। ଏତେ ଗୁଡ଼ିଏ ଜିନିଷ କେମିତି ହେଲା ମୁଁ କିଛି ବୁଝିପାରୁନି। ହେଇଗଲା, ଆମେ ଆମର କାମରେ ଲାଗିଯିବା। ତ ଚୁଲି ତାର ରେଡ଼ି ହେଇକି ଅଛି। ବର୍ତ୍ତମାନ ଖାଲି କାଠ ଖୋଜିବାର କାମ। ସବୁ ରେଡ଼ି, ଚୁଲି ରେଡ଼ି, ଆମର ସବୁ ଜିନିଷପତ୍ର ବି ସବୁ ରେଡ଼ି, ବାକି କାଠ ରହିଲା ବାକି। କାଠ କ'ଣ ହେଲା କି, କାଲି ରାତିରେ ବର୍ଷା ହେଇଛି, ସେଥିପାଇଁ କାଠ ସବୁ ଓଦା ଥିବ। ତା ପୁଣି ଖୋଜିବାକୁ ପଡ଼ିବ କୋଉଟା ଶୁଖା ଥିବ କୋଉଟା। ଛାଡ଼, ଚାଲ ଆମେ ଷ୍ଟାର୍ଟ କରିବା। ଆମର ନିଆଁ ଜାଳିକି ମୁଁ ପାଣି ବସେଇ ଦେଇଛି। ନିଆଁ ଜାଳିବା ଯେଉଁ କଷ୍ଟ କହିଲେ କ'ଣ ହେବ, କିଛି ଏତେ କଷ୍ଟ ହେଇନଥାନ୍ତା ଯଦି କାଲି ବର୍ଷା ହେଇନଥାନ୍ତା। ତ ଯଦି ରାଞ୍ଜି ମାନେ ଛୋଟ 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 ଯେଉଁ କାଠ ଗୁଡ଼ା, ସେଇଗୁଡ଼ା ହେଲେ ଜଳୁଛି, ଆଉ ବଡ଼ କାଠ ଗୁଡ଼ା ଜଳୁନି। ଏଇ ଟାଇପ୍ର ଦେଖିପାରୁଥିବେ। ଏଇଟା ଏସବୁକୁ ଭାଙ୍ଗିକି ନେବାକୁ ପଡ଼ିବ, ଆଉ ନହେଲେ ଜଳିବନି। ହଁ, ଆଉ ଦୁଇଟା ଖୋଜିବା ପାଇଁ ଆସିଛି। ଶୁଖିଲା କାଠ ତ କାହିଁ ନାହିଁ, ସବୁଆଡ଼େ ଉଦା ଉଦା ବର୍ଷା ପାଇଁ। ସେଥିପାଇଁ ସେ ଛୋଟ ଛୋଟ କାଠ ଗୁଡ଼ା ଟିକେ ଯେଉଁଗୁଡ଼ା ଟିକେ ଶୁଖି ଯାଇଛି, ସେଟାକୁ ନେବାକୁ ପଡ଼ିବ, ନହେଲେ ବହୁତ ଅସୁବିଧାରେ ପଡ଼ିବି। ପାଣି ବସାଇବାରେ 5-10 ମିନିଟ୍ ହେଇଗଲାଣି। ଦେଖିବା ପାଣି ତାତିଲାନି। ପାଣି ପୁରା ଫୁଟୁଛି। ଠିକ୍ ସମୟ ଅଛି ଆମର ଚାଉଳ ଲଗାଇବା ପାଇଁ। ଯେହେତୁ ମୁଁ ଆଉ କିଛି ଜାଗା ଆଣିନି ସେ ଚାଉଳ ଧୋଇବା ପାଇଁ, ସେଥିପାଇଁ ଏଇ ପଲିଥିନରେ ହିଁ ମୁଁ ସେଇ ଚାଉଳ ଗୁଡ଼ା ଧୋଇଦେବି। ଆଉ ପାଣିକୁ ବଞ୍ଚେଇକି ରଖିବାକୁ ପଡ଼ିବ ଆମର ଚିକେନ୍ ପାଇଁ, ନହେଲେ ତ ଏଇ ଯେଉଁ ପାଣି କ'ଣ ଖାଇବ? ଏଇ ପାଣିରେ, ଏଇ ପାଣି ପଡ଼ିଗଲା ବି, କ'ଣ ଖାଇବ ସେ ପାଣି ଗୁଡ଼ା? ତ ଭଲ କି ପାଣି ଚାଉଳକୁ ଧୋଇଦେବା। ଧୋଇକି ବଡ଼ ପଲିଥିନ୍ ବି ହେଇଛି, ଭଲ କାମରେ ଆସିଲା, ମୁଁ ଜାଣିକି ଆଣିଥିଲି। ଆଉ ଚାଉଳକୁ ବର୍ତ୍ତମାନ ନିଗାଡ଼ି ଦେବା। ଏତିକି ଚାଉଳ ମୋ ପାଇଁ ବହୁତ। ତ ଆମେ ଏବେ ଆଉ ଥରେ ଧୋଇଦେବା।
ଡାଳ ତ ଲଗେଇଦେଲି। ବର୍ତ୍ତମାନ ଭାତ ହେଲେ ଭାତକୁ ରଖିବା ପାଇଁ କିଛି ଡାଳ ସଂଗ୍ରହ କରିବାକୁ ପଡ଼ିବ। ଡାଳ ଉପରେ ଆମେ ରଖିବା ଆମର ଭାତ, ନହେଲେ ଆଉ କିଛି ନାହିଁ, ଆଉ ଚିକେନ ରୋଷେଇ ହେଇପାରିବନି। ସେଥିପାଇଁ ଶାଳ ଗଛ ଦେଖିବାକୁ ପଡ଼ିବ ଆମକୁ। ଶାଳ ଗଛର ପତ୍ର ଆଣି ରଖିବା, ତାପରେ ଭାତକୁ ରଖିବା। ଖଲି ଆଣିନି, ଚୌତି ଆଣିନି। କମ୍ ସେ କମ୍ ଚୌତିଟା ଆଣିବା କଥା। ଖଲିରେ ତ ଆଡ଼ଜଷ୍ଟ ହେଇଯାଇଥାନ୍ତା। ଚୌତି ଗୋଟେ ନିଜେ ଗୋଟେ ତିଆରି କରିବାକୁ ପଡ଼ିବ। ଆଉ ନିଜେ ତ ତିଆରିଲେ କେମିତି ପ୍ରକାର ହୁଏ ଆପଣମାନେ ଯାଇଛନ୍ତି। ତ ଏଗୁଡ଼ା ସବୁ ହେଲା ଶାଳ ଗଛ। ଏଗୁଡ଼ା ମାନେ ଜଙ୍ଗଲରେ 90% ଗଛ ଶାଳ ଗଛ ଦେଖୁଥିବେ। ଏଗୁଡ଼ାକ ସବୁ ନେବାକୁ ପଡ଼ିବ ଏବେ। ବଡ଼ ପତ୍ର ଦେଖିକି, ଏଇଠି ବଡ଼ ପତ୍ର ଅଛି, ଏଇଠି ନେବା। ଏତିକ ଡାଳ ବହୁତ କିଛି ହେଇଗଲାଣି, ଏଟା ବହୁତ ହେଇଯିବ ଡାଳ ଆମର, ବହୁତ ହେଇଯିବ ଏଇ ଡାଳ ଗୁଡ଼ା ଆମର ଭାତ ରଖିବା ପାଇଁ ଆଉ ଚୌତି ଖଲି ପାଇଁ। ଚାଲନ୍ତୁ, ଆମର ତାର ଅବସ୍ଥା କେମିତି ଅଛି ଦେଖିବା। ଆମର ଭାତର ଅବସ୍ଥା, ନିଆଁ ଭାତ ତ ତା ହିସାବରେ ହେବ, ହେଲେ ପାଣି, ସରି, ନିଆଁ ଜଳୁଛି ନା ନାହିଁ? ମାନେ ନିଆଁ ଆଉ ମୋର ଏବେ ବୋଧେ ପୁରା ସିରିୟସ୍ ଲଭ୍, ମାନେ ମତେ ଛାଡ଼ିକି ସେ ରହିପାରୁନି।
क्या बोला तूने?
ମୁଁ ପଳେଇଲେ ସେ ବି ଲିଭି ଯାଉଛି।
कौन है ये लोग? कहां से आते हैं ये?
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ତାର ମାନେ ଭାତ ଦେଖନ୍ତୁ, ନିଆଁ ବର୍ତ୍ତମାନ ଜଳିଗଲା। ଆଉ ଏବେ ଆମେ ଏଇ ଯୋଉ ଶାଳପତ୍ର ଯୋଉଗୁଡ଼ା ଆଣିଛନ୍ତି, ସେଗୁଡ଼ାକୁ ଏବେ ବର୍ତ୍ତମାନ ଏଇ ଯୋଉ ଶାଳ ଗଛର ପତ୍ର ଗୁଡ଼ା ଆଣିଛି, ସେଗୁଡ଼ାକୁ ବର୍ତ୍ତମାନ ତଳେ ବିଛେଇ ଦେବାକୁ ପଡ଼ିବ, କାହିଁକିନା ଭାତ ସେଗୁଡ଼ା ରଖିବା, ଆଉ ନହେଲେ ଆମର ଚିକେନ ରୋଷେଇ ହେଇପାରିବନି, କାରଣ ଗୋଟେ ଡିସ୍। ଚାଲନ୍ତୁ, ଆମେ ଆମର ବିଛେଇବାରେ ଲାଗିଯିବା। ଏଇଠି ଆମର ଭାତ ସବୁ ରହିଯିବ। ବେଶୀ ତ ଭାତ ନୁହଁ, ଦୁଇ ମୁଠା ହବ। ଏଇଠି ବହୁତ ବହୁତ ମାନେ ଆରାମସେ ରହିଯିବ। ଖାଲି ଆମର ଭାତ ହେଲା ନା ନାହିଁ ଦେଖିଦେବା। ଭାତ ବୋଧେ ହେଇନି ବୋଧେ। ମୁଁ ନିଆଁ ଜାଳି ଜାଳି ମରିଯିବି, ଆଉ ଖାଇବି କ'ଣ? ସତରେ ନିଆଁ ଜାଳିବା ବହୁତ କଷ୍ଟ। ଆଉ ମୋ ହାଲତ ପୁରା ଖରାପ ନିଆଁ ଜାଳି ଜାଳି। ଯେହେତୁ ଆମକୁ ଜଲ୍ଦି ଯିବାର ଅଛି, ଜଲ୍ଦି ଏମିତି କିଛି ମାନେ ନାହିଁ, ବାକି ଆଜି ବହୁତ ଲେଟ୍ରେ ଆସିଛି, ସେଥିପାଇଁ ସେଇଟା ଭାତ ହଉଥାଉ, ମୁଁ ଏଇଟା ଉଲି ଗୁଡ଼ା କାଟିଦିଏ ଆଉ ତାପରେ କରିବା।
You said never let me go. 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 You said never let me go.
ଆଉ ରହିଲା କିଛି ସମୟ ଆମର ଭାତ ହେବାଟା ଆମର ବହୁତ କମ୍ ସମୟରେ, ଆଉ ମିନିମମ୍ 5 ମିନିଟ୍ ଭିତରେ ହେଇଯିବ। ତାପରେ ଆମର ଚିକେନ୍ ରୋଷେଇ କରିବାଟା ରହିଲା ବାକି।
କାଠ ନିଆଁ ଜାଳିବାଟା ତ ବହୁତ କଷ୍ଟ ଲାଗୁଛି ସତରେ। ଏତେ କଷ୍ଟ ମାନେ ମୁଁ ଏତେ କେବେ ନିଆଁ ଜାଳିନି, କେବେ ମାନେ ଏତେ କଷ୍ଟର ଅନୁଭବ କରିନି। ଆଜି ଫାର୍ଷ୍ଟ ଟାଇମ୍। ଘରୁ ବେଶୀ କିଛି ଖାଇନଥିଲି, ବୋଧେ କିଛି ଖାଇନଥିଲି, ସେଥିପାଇଁ ଟିକେ ୱିକ୍ ଲାଗୁଛି। ଦେଖିବା ଭାତ ହେଲା ନା ନାହିଁ। ପାଣି ଶୁଖିଗଲାଣି, ହେଇସାରିବନି ବୋଧେ। ଆଉ ଟିକେ ଆଗରୁ ଦେଖିଥିଲି, ଆଉ ଟିକେ ହେଇଥିଲେ ହେଇଥାନ୍ତା, ବୋଧେ ହେଇଗଲାଣି। ଏବେ ଆମେ ଭାତକୁ ଓହ୍ଲେଇ ଦେବା। ଓହ୍ଲେଇକି ଆମର ଯେଉଁ ରଖିଛନ୍ତି ଆମର ଏଇଠି ଶାଳପତ୍ର, ତା ଉପରେ ଦେବା ଆମର ଭାତ ଗୁଡ଼ା ସବୁ। ଦେଖୁଥିବେ, ପେଜ ସବୁ ଶୁଖିଗଲାଣି। ହଁ, ଦେଖନ୍ତୁ, ଏଇଟା ଏଥିରେ ରଖିବାର ମାନେ ଗୋଟେ ଭଲ ଜିନିଷ ହେଲା, ଏଇଟା ଛାଣିବାକୁ କିଛି ପଡ଼ିବନି, ସେ ଆପେ ଆପେ ସବୁ ତାର ନିଗିଡ଼ିକି ପଳେଇବ ତା ପେଜ। ଦେଖନ୍ତୁ, ଭାତ ଯେତେ ଅଛି ମୋ ପାଇଁ ତ ମାନେ ଦୁଇ ଜଣ ବୋଧେ ଖାଇବେ, ସେଥିପାଇଁ ଏତେ କିଛି କରିବାର ନାହିଁ। ଆପେ ଆପେ ତାର ପେଜ ସବୁ ତଳକୁ ପଳେଇବ। ଭାତ ଆମର ଗାଳିବା ହେଇଗଲା, ଛାଣିବା ଗାଳିବା କ'ଣ କୁହନ୍ତି ଆମେ ତ ଜାଣିନୁ। ବର୍ତ୍ତମାନ ଏହାକୁ ଧୋଇ ଦେଇକି ଆମର ଚିକେନ ରୋଷେଇ କରିବା। ପାଣିକୁ ଦେଖିକି ସାରିବାକୁ ପଡ଼ିବ। ଆଉ ବୋଧେ ଅଧା ଲିଟର ରହିଲା ପାଣି। ଚିକେନ ପାଇଁ ବେଶୀ କିଛି ଦରକାର ନାହିଁ, ହେଇଯିବ ମୋତେ ଲାଗୁଛି। ରୋଷେଇ କରିବାରେ ମୁଁ ମାନେ ଏତେ ଖିଲାଡ଼ି ନାହିଁ, ତଥାପି ଦେଖିବା ରୋଷେଇ କରିବା କେମିତି ଲାଗୁଛି ଦେଖିବା। ଫାର୍ଷ୍ଟ ଟାଇମ୍ ନାହିଁ, ବଟ୍ ମୁଁ ଏତେ କରିନି, ବାଇଚାନ୍ସ କେଉଁଦିନ କେମିତି। ଦେଖନ୍ତୁ, ପାଣି ଶୁଖିଯିବା ପରେ ତେଲ ଦେଇଦେବା। ତେଲ ହଁ ଟିକେ ମିନିମମ୍ 100 ଗ୍ରାମରୁ 70 ଗ୍ରାମ ଦେଇଛି। ତେଲ ଦେବା କିଛି ସମୟ ପରେ ଉଲି ଗୁଡ଼ା ଦେଇଦେବା। ଉଲି
A few moments later.
ପଥରଟା ଟିକେ ଭାବରେ ବସିନି, ସେଥିପାଇଁ ଆମ କଡ଼େଇ ଟିକେ ପୋଡ଼ିଯିବି ପୋଡ଼ିଯିବି ବୋଲୁଛି ଯେ ବୋଲି ନା ଭାଇ, ପରେ ପଡ଼ିବ ଇଙ୍ଗା ନାହିଁ। ହଁ, ବୋଧେ ଏଇ ପଥରକୁ କାଢ଼ିଦେଲେ ଠିକ୍ ସାଇଜରେ ରହିବ। ହଁ, ଆସିଗଲା ତା ବାଟକୁ। ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ହେଇଯିବ। ମୁଁ ଟିକେ ମୋବାଇଲରେ ଟିକେ ବ୍ୟସ୍ତ ରହିଗଲି ତ ଆମର ମସଲା ଟିକେ ତଳେ ଲାଗିଗଲା, ଚଳିବ, କମ୍ ଲାଗିଛି। ବର୍ତ୍ତମାନ ଚିକେନ ଅଧା କିଲୋ, ଅଧା କିଲୋ ବର୍ତ୍ତମାନ ମୁଁ ଏକୁଟିଆ ପାଇଁ ବହୁତ। ଗୋଟେ ମିଟ୍ ମସଲା ଦେଇଥିଲି, ବର୍ତ୍ତମାନ ଆଉ ଗୋଟେ ମିଟ୍ ମସଲା ଦେଇଦିଏ, ଆଉ ଲୁଣ ଦେଇଦେବି। ତାପରେ ବୋଧେ ଗରମ ମସଲା ବୋଧେ ଏବେ ଦିଆଯାଏ, ମୁଁ ଜାଣିନି, ବାକି ଦେଇଦେଉଛି।
ନାଇଁ ଦିଅତି ବୋଲେ ହୁଡ଼ବ ନାହିଁ।
बड़ा हरामी हो बेटा।
ଟିକେ ଘାଣ୍ଟି ଦେବା, ଘାଣ୍ଟିକିରି ପୁରା ଚକଟି ଦେବା। ଦେଖିପାରୁଥିବେ ପାଗ କାହିଁ ମୋତେ ତ କାହିଁ ଏତେ ଲାଗୁନି ଭଲ ହେଇଥିବ। ଦେଖିବା କେନ୍ତା ହେଇଛି ଯେ। ବାକି ଚିକେନଟା ଆପଣମାନେ ଯେତେ ଯାହା ବି ରାନ୍ଧନ୍ତୁ, ଯେମିତି ବି ରୋଷେଇ କରନ୍ତୁ, ଆଗ ମସଲା ଦେଇକିରି ପଛେ ତେଲ ଦେଇକିରି ତମେ ଯେମିତି ବି ରାନ୍ଧ, ଚିକେନଟା ଭଲ ହେବାଟା ହବ। ମାନେ ଏତେ ବି ଖରାପ ହବନି ଅଲଗା ଆଇଟମରୁ। ଚିକେନଟା ତମେ ଯେମିତି ବି ରାନ୍ଧ, ରୋଷେଇଟା ସେ ମାନେ ରୋଷେଇଟା ଭଲ ହିଁ ହେବ। ତ ବର୍ତ୍ତମାନ ଲୁଣ ଦେବା। ଲୁଣ ଆକ୍ଚୁଆଲି ଲୁଣ ମୋର ବି ମନେ ନଥିଲା, କିନ୍ତୁ ଆମର ଯେଉଁ ବ୍ୟାଗରେ ଥାଏ ଜିନିଷ ସବୁ ସେଇଠି ଥିଲା, ଭାଗ୍ୟ ଭଲ। ନହେଲେ ପୁଣି ଆଉ ଥରେ ଯେମିତି ଡିଆସିଲି ପାଇଗଲି, ସେମିତି ଏବେ ଲୁଣ ବି ମଧ୍ୟ ପାଇଯାଇଥାନ୍ତି ବୋଧେ। ବର୍ତ୍ତମାନ ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇକି ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ ଏବେ ନିଆଁ ଜାଳିଦେବା। ବର୍ତ୍ତମାନ ଆମର ଚାଲିଛି ଚିକେନ ରୋଷେଇ। ଆଉ ନିଆଁ ତ ଦେଖୁଥିବେ, କୁହୁଲି କୁହୁଲି ଜଳୁଛେ ନିଆଁ।
କୁହୁଲି କୁହୁଲି ଜଲୁଛେ ନିଆଁ, ମୁଇଁ ବର ହେଲେ ତୁଇ କନିଆ, ଜଲି ଗଲେ ଜଲି ଯାଉ ଦୁନିଆ। ଗିଜା ଗିନି ଘିନକି ଖିଟା ଦେଇ ଦେ ରେ ତୋର ନାମ ପତା।
କାଁ କରବା, ଧୀରେ ଧୀରେ ହଉ, ଆଉ କେତେ ଫୁକି ଫୁକି ଆଉ ଦେହରେ ଜୀବନ ନାହିଁ। ଆମେ ଚିକେନ ହେବା ଭିତରେ ଆମେ ଖାଇବା ପାଇଁ ଗୋଟେ ଖଲି ତିଆରି କରିବାକୁ ପଡ଼ିବ ନିଜେ, ଯାହାକି ଫାଷ୍ଟ ଏକ୍ସପିରିଏନ୍ସ ବୋଧେ ହେଇଯିବ। ଏଇ ଯେ ଆମ ଶାଳପତ୍ର, ଚାଲନ୍ତୁ ଆମେ ବର୍ତ୍ତମାନ ଗୋଟେ ତିଆରି କରିବା ଶାଳପତ୍ରରେ ତିଆରି ଖଲି। ଦେଖିପାରୁଥିବେ, ଇଏ ହେଲା ସେଲ୍ଫ ହ୍ୟାଣ୍ଡମେଡେଡ ଖଲି। ଯେମିତି ବି ହେଇଛି, ବହୁତ ବହୁତ ସୁନ୍ଦର ହେଇଛି। ଏଠାରେ ଆମେ ଆଜି ଭାତ ଖାଇବା। ନିଜେ ରୋଷେଇ କରି, ନିଜେ ଖଲି ତିଆରି, ନିଜେ ମାନେ ସବୁ କରିଛି ନିଜେ। ଆଉ ତାର ଅଲଗା ଟେଷ୍ଟ ଗୋଟେ ଆଜି ଆସିବ ବୋଧେ। ଖାଲି ଚିକେନର ଟେଷ୍ଟଟା କେମିତି ଆସିଛି ସେଇଟା ଜାଣିବା କଥା। ବର୍ତ୍ତମାନ ଦେଖିବା ଯେ ଚିକେନର ଅବସ୍ଥା କେମିତି ଅଛି। ଥରେ ମାନେ ଏଥିରେ ଥରେ ପୋଡ଼ି ହେଇଗଲିଣି, ଛାଡ଼, ବଢ଼ିଆ ଅଛି। ହଁ, ଆଉ ଟିକେ ପାଣି ଦେଇକି ବର୍ତ୍ତମାନ ଆମେ ପଳେଇବା ଆମର ଗାଧେଇ। ଗାଧେଇ ସାରିକି ଆସିଲେ ଖାଇବା। ବର୍ତ୍ତମାନ ଆଉ ଟିକେ ପାଣି ଦେଇକି ଗାଧେଇ ପଳେଇବା, ଏତିକି ଥାଉ। ଯେହେତୁ ଆମେ ସନ୍ତୁଳା ଖାଇବା, ବେଶୀ ପାଣି ଦେଲେ କିଛି ଲାଭ ନାହିଁ। ଘୋଡ଼େଇ ଦେବା। ବର୍ତ୍ତମାନ ମୁଁ ବାହାରିଲି ଗାଧେଇବାକୁ। ଆମର ଚିକେନ ଗାଧେଇ ସାରିବା ଭିତରେ ମାନେ ତାର ହେଇଯାଇଥିବ, ରୋଷେଇ ସରିଯାଇଥିବ। ଆଉ ଦେଖିପାରୁଥିବେ ପାଣିର ଅବସ୍ଥା ଏମିତି କହିବାକୁ ଗଲେ କିଛି ଖରାପ ନାହିଁ। ମାନେ ଏଇଟା ହେଲା ନାଳ ପାଣି, ଏମିତି ରହିବ। କାଲି ବର୍ଷା ହେଇଛି ଯେହେତୁ, ତ ଏଇଠି ଆଜି ଗାଧେଇ ଦେବା, କିଛି ଖରାପ ଭାବିବାର ନାହିଁ।
ଚାଲୁ ଚାଲୁ, ସଂସ୍ଥା ଚାଲୁ, କିଛି ଅସୁବିଧା ନାହିଁ। ହଉ, ସଂସ୍ଥା ଚାଲୁ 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 ଚାଲୁ, ସବୁ ଚାଲୁ।
ଆଉ ମାନେ ଏଇ ଖରା ଦିନରେ ହେଲେ ନ ଗାଧେଇକି ରହିବି ହେବନି। ତ ଚାଲନ୍ତୁ ଗାଧେଇବା। ତଳେ ବାଲି ଅଛି, ଏମିତି ଗୋଳିଆ ହବାର ବି ନାହିଁ। ପାଣି ତ ଏମିତିରେ ବି ଗୋଳିଆ। ତ ଏଇ ପାଣିରେ ଆଜି ଗାଧୋଇବାକୁ ପଡ଼ିବ ପଡ଼ୁଛି, ଆପଣମାନେ ତ ଦେଖୁଛନ୍ତି। ଆଉ କ'ଣ କରିବା? हाँ, अबे मैं तो काला हो गया अबे।
तो तू जब इधर आया था तो कौन सा गोरा था?
गजब बेइज्जती है।
ବର୍ତ୍ତମାନ ଗାଧେଇ ସାରିଲି, ତାପରେ ଆମର ରୋଷେଇ ପୁରା ଖତମ, ପୁରା ସରି ସାରିଲାଣି। ଚିକେନ ଦେଖିପାରୁଥିବେ, ପାଣି ବି ମରି ସାରିଲାଣି। ଖାଲି ବସିକି ଖାଇବା ରହିଲା ବାକି। ଆଜି ତ କେହି ବାଢ଼ିକି ଦେବେନି, ତ ନିଜେ ହିଁ ସବୁ କିଛି କରିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଖାଇବା ଆମର ଯେଉଁ ଟେଷ୍ଟି ଟେଷ୍ଟି ଚିକେନ କରି। ତ ଆମର ଚିକେନ, ଆମର ଭାତ ଘୋଡ଼େଇକି ରଖାହେଇଛି। ଦେଖୁଥିବେ, ପୁରା ଭାତ ମାନେ ପୁରା ଫ୍ରେଶ୍ ଅଛି, ଆଉ ତାର ଯୋଉ ପେଜ ଗୁଡ଼ା ସବୁ ଛାଡ଼ି ଯାଇଛି। ଚିକେନ ଯେତେ ହେଇଛି ବୋଧେ ମୁଁ ଭାତ ବେଶୀ ଖାଇପାରିବିନି। ଅଧା କିଲୋ ଚିକେନ ହାଡ଼ି ଗୁଡ଼ା ସବୁ ଅଛି, ତ ଏତେ ଗୁଡ଼ା ଖାଇ ହେବନି। ଖଲି ନାହିଁ, ଚଉତି ନାହିଁ, ଏଇଠି ରଖିବା। କିଛି ବି ଛାଡ଼ିବାର ନାହିଁ, କାହିଁକି ନା ବହୁତ ମାନେ ମେହନତ କରାହେଇଛି। କିଛି ବି ପୁରା ସବୁ।
ए हे, रहा नहीं जाता, तड़प ही ऐसी है ना। नहीं नहीं।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଆମର ଖାଇବା। ହଁ, ବହୁତ ଏକ୍ସାଇଟେଡ୍। କେତେ କଷ୍ଟ କରିଛି ଏଇତିକ ପାଇଁ, ବହୁତ କଷ୍ଟ କରିଛି। ଚାଲନ୍ତୁ, ପ୍ରଥମେ ଆମେ ଗୋଟେ ଚିକେନ ପିସ୍ ଗୋଟେ ଚାଖିବା। କହୁଥିଲି, ଚିକେନଟା ଯେମିତି ବି ରୋଷେଇ କର ଭଲ ଲାଗିବ, ଟେଷ୍ଟ ଏକ ନମ୍ବର ଅଛି। ମୁଁ ନିଜେ ରୋଷେଇ କରିଛି, ସେଥିପାଇଁ କିଛି କହୁନି, ମାନେ ସେଥିପାଇଁ କହୁନି, କିନ୍ତୁ ଟେଷ୍ଟ ଏକ ନମ୍ବର ଅଛି। ଲାଗି ପଡ଼ୁ ଆମେ ଖାଇବାରେ। ଆମ କଡ଼େଇଟା ଟିକେ ମାନେ ଡିଶ୍ର କଭରଟା ଟିକେ ଖୋଲିବା ବେଳେ ଟିକେ ହାତରେ ଲାଗିଗଲା, ତ ଟିକେ ଜଳଉଛି, ସେଥିପାଇଁ ଟିକେ। 4 ଲିଟର ପାଣିରୁ ବର୍ତ୍ତମାନ ଏଠି ଆଉ ଅଳ୍ପ ବଞ୍ଚିଛି।
ମୋତେ ଲାଗୁନି ଚିକେନ୍ ସବୁ ଖାଇପାରିବି, ବୋଧେ ହବନି ଆଉ। ମାନେ ଖାଇବାର ଟାଇମ୍ରୁ ବଳିଗଲେ ଖାଇବା ମରିଯାଏ, ମାନେ ଭୋକ ମରିଯାଏ, ଆଉ କିଛି ଭୋକ ହୁଏନି। ହେଲେ ବି ଟ୍ରାଏ କରିବା, ଚିକେନ୍ ଭଳିଆ ଜିନିଷ ଛାଡ଼ି ହେବନି। ବେଳବୁଡ଼ି ଯାକେ ବସିକିରି ଏଇଟା ହେଲେ ବି ଖାଇବେ, ଛାଡ଼ିକି ଯିବାର ନାହିଁ ନା। ପଇସା ସାଙ୍ଗରେ ମତଲବ ନାହିଁ, ଯେତେ କଷ୍ଟ କରି ମାନେ କଷ୍ଟର ମୂଲ୍ୟଟା ଉଠେଇକି ଯିବି। ଆଉ ଯଦି ମୁଁ ଏତେ କଷ୍ଟ କରିବି, ଖାଇପାରିବିନି, ଛାଡ଼ିକି ଯିବି, ଲାଭ କ'ଣ? ଖାଇକି ଯିବି। ଚିକେନର ଏଠି ଟେଷ୍ଟ ଅଛି ଯେ କୁକୁର ଦୁଇଟା ବାସ୍ନା ଶୁଙ୍ଘିକିରି ଆଇଲେ ନା, ଏଇକରେ ଗୋଟେ, ସିଆଡ଼େ ଗୋଟେ। ମାନେ ଆପଣ ଏତିକିରୁ ଭାବି ନେବା କଥା ଯେ ମାନେ ଟେଷ୍ଟଟା କେତେ ହେଇଥିବ।
नहीं, झूठ बोल रहा है।
ହେଲେ କ'ଣ କରିବା, ମୋଠୁ ହେଲେ ବଳିବ କି? ଯେମିତି କୁକୁରମାନେ ଯେମିତି ଆସିବେ ସେମିତି ଯିବେ, ହାଡ଼ ନା ଭଳିଆ।
बड़ा हरामी हो बेटा।
ପୁରା ପେଟ ଫୁଲ, ଆଉ ଯୁଡ଼େ ଭାତ ବଳିଲା, ସେଇଟା ଆଉ ଖାଇ ହବନି। ଯାଉ, ଟେଷ୍ଟଟା ଏକ ନମ୍ବର ରହିଲା, ମାନେ ଏକ୍ସପିରିଏନ୍ସଟା ଯାଉ ମାନେ 100 ଟୁ 100। ମୁଁ ନିଜଟା ବୋଲି କହୁନି, ନିଜ ରୋଷେଇ ବୋଲି କହୁନି, ସତରେ କହୁଛି, ବହୁତ ଟେଷ୍ଟ ଥିଲା। ତ ଦେଖିବା ପୁଣି ଆଉ ଥରେ କେବେ। ବର୍ତ୍ତମାନ ଆମର ମୁଖ୍ୟ କାର୍ଯ୍ୟ ରହିଲା ହଣ୍ଡା ମାଜିବା। ଆଜି ହଣ୍ଡା ମାଜିବେ ପବିତ୍ର ମୋହନ ସାହୁ। କୁହୁଳା ଯୋଗୁଁ ବହୁତଟା କଳା ହେଇଯାଇଛି। ଯେହେତୁ ନିଜର ନୁହଁ ତ ଭଲ କି ମାଜିକି ନେବାକୁ ପଡ଼ିବ। ପ୍ରଥମେ ଆକୁ ବତରେଇ ଦେବା ଟିକେ। ଧୋତେ ଯାଅ, ଧୋତେ ଯାଅ, ଧୋ।
बंटी, तेरा साबुन स्लो है क्या? हाँ?
ମତେ ଯଦି କହିବ ଆଉ ଡିସ୍ ଭଲସେ ମାଜିନି, ମୁଁ ପୁରା ଭ୍ଲଗ୍ଟା ଦେଖେଇଦେବି, ସେୟାର କରିଦେବି, ତମେ ମୋତେ ଆଉ କିଛି କହି ନାଇଁ ପାର। ଖରାପ ପୁରା ଭିଡ଼ିଓରୁ ରେକର୍ଡ଼ିଂ କରିଦିଏ ମୋର ମାଜବାଟା ବି। ବିଚରା ମାନେ କ'ଣ କରିବା, ତମ ପାଇଁ ତ ଚିକେନ୍ ଟିକେ ରଖିପାରିଲିନି, ଖରାପ ହେବନି। ସେ ଭାତ ଗୁଡ଼ା ଅଛି, ସେଗୁଡ଼ା ଖାଇଦିଅ। ଯାହା ହଉ, ମୁଁ ଜାଣିପାରିଲି ଯେ ମୋର ରୋଷେଇ କରିବାଟା କେତେ ଥିଲା, ମାନେ କେଉଁ ଷ୍ଟେଜରେ ଥିଲା। କାହିଁକି ନା କୁକୁର ଦୁଇଟା ଶୁଙ୍ଘି ଶୁଙ୍ଘି ପଳେଇ ଆସିଲେ ଜଙ୍ଗଲ ମଧ୍ୟକୁ। ସତରେ ମୁଁ ଚାହିଁଲେ ବଡ଼ ରୋଷିଆ ଗୋଟେ ହେଇଯିବି ଆମ ଗାଁରେ।
मैं क्या करूं फिर, जॉब छोड़ दूं?
ବର୍ତ୍ତମାନ ମୁଁ ବାହାରିଲି ଘରକୁ। ସବୁ ଦେଖିପାରୁଥିବେ, ମୋର ସବୁ ଜିନିଷ ପତ୍ର ଧରିଲି, ଆଉ ବୋଧେ କିଛି ଭୁଲିନି। ଆଉ ଭୁଲିବାର ଅଭ୍ୟାସ ତ ମୋର ଅଛି, ହେଲେ ବି ମୋତେ ଲାଗୁଛି ଭୁଲିନି। ଆଉ ବହୁତ ଅଥା ଲାଗୁଛି, କ'ଣ କରିବା, ଏକୁଟିଆ ମଣିଷ, ଯାଯାବର। ଦୁନିଆର ଯେମିତି ମୋର କେହି ନାହିଁ, ସେମିତି ଆସିଥିଲି ମୁଁ ଆଜି ଭୋଜି କରି। ଯେତିକି ଖୁସି ଲାଗିଲା, ସେତିକି ଦୁଃଖ ମଧ୍ୟ ଲାଗିଲା, କାହିଁକି ନା ବହୁତ କଷ୍ଟ ପାଇଲି। ରୋଷେଇ କରିବାର ଯେଉଁ କଷ୍ଟ, କ'ଣ କହିବି ଆଉ। ହାୟ, ଏ ହେଲା ଆମର ବାଇକ୍। ଏତିକିରେ ବର୍ତ୍ତମାନ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
खत्म, bye bye, tata, good bye, गया।